ଓମ୍ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗମଂ ଲକ୍ଷ୍ମୀକାନ୍ତଂ କମଲନୟନଂ ଯୋଗିର୍ବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭି ରାଶିଚକ୍ରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ଡାକ୍ତର ସୁଶାନ୍ତ କୁମାର ମହାପାତ୍ର। ଆସନ୍ତୁ ଦେଖିବା କ'ଣ ଅଛି ଆଜିର ତିଥି, ବାର ଏବଂ ପଞ୍ଚାଙ୍ଗ। ଆଜି 21 ତାରିଖ ମାର୍ଚ୍ଚ ମାସ 2024 ମସିହା, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ମୀନ ଦିନ 8 ଗୁରୁବାର, ଦ୍ୱାଦଶୀ ତିଥି ସୂର୍ଯ୍ୟ ଉଦୟଠାରୁ ଦ୍ୱାଦଶୀ ତିଥି ସୂର୍ଯ୍ୟ ଉଦୟଠାରୁ ରାତ୍ର 4ଟା 53 ମିନିଟ୍ ପର୍ଯ୍ୟନ୍ତ ରହିବ। ଅଶ୍ଳେଷା ନକ୍ଷତ୍ର ରାତ୍ର 1:27 ମିନିଟ୍ ପର୍ଯ୍ୟନ୍ତ ରହିବ। କର୍କଟ ରାଶିରେ ଚନ୍ଦ୍ରମା 1:27 ମିନିଟ୍, ରାତ୍ର 1:27 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ରାତ୍ର 1:27 ପରେ ଚନ୍ଦ୍ରମା ସିଂହ ରାଶିରେ ଅବସ୍ଥାନ କରିବେ। ଆଜିର ଯୋଗ ସୁକର୍ମା ସନ୍ଧ୍ୟା 5ଟା 41 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଜିର କରଣ ହେଉଛି ବବ, ଦିନ 2ଟା 32 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଜିର ରାହୁକାଳ ଦିବା ଦିନ 1:24ରୁ 2ଟା 55 ମଧ୍ୟରେ ରହିବ ରାହୁକାଳ। ଏହି ରାହୁକାଳ ସମୟ ମଧ୍ୟରେ କିଛି ବି ଶୁଭାଶୁଭ କାର୍ଯ୍ୟ ଆପଣ କରିବେ ନାହିଁ। ଆଜିର ଶୁଭ ସମୟ ବା ଶୁଭ କାର୍ଯ୍ୟ କରିବାର ସମୟଟା ସୂର୍ଯ୍ୟ ଉଦୟ ଠାରୁ ସକାଳ 8ଟା 14 ମିନିଟ୍ ଭିତରେ। ସୂର୍ଯ୍ୟ ଉଦୟ ଠାରୁ ସକାଳ 8ଟା 14 ମିନିଟ୍ ମଧ୍ୟରେ ଗୋଟେ ଶୁଭ ସମୟ ଅଛି। ଦିନ 10ଟା 39 ମିନିଟ୍ ଠାରୁ ଦିନ 1:05 ମିନିଟ୍ ମଧ୍ୟରେ ଆଉ ଏକ ଶୁଭ ସମୟ ଅଛି। ଆଉ ଏକ ଶୁଭ ସମୟ ଦିନ 4ଟା 20ରୁ ସନ୍ଧ୍ୟା 5ଟା 58 ମିନିଟ୍ ପର୍ଯ୍ୟନ୍ତ ଅଛି। ଆଉ ଏକ ଶୁଭ ସମୟ ରାତ୍ର 9ଟା 7ରୁ ରାତ୍ର 9ଟା 54 ମିନିଟ୍ ମଧ୍ୟରେ ଅଛି। ଏହି ସମୟ ଭିତରେ ଆପଣ ଯେକୌଣସି ଶୁଭାଶୁଭ ମାଙ୍ଗଳିକ କାର୍ଯ୍ୟ କରିପାରିବେ, ଅସୁବିଧା କିଛି ନାହିଁ। ଆଜି ମୃତ ବ୍ୟକ୍ତିମାନଙ୍କର ସୂର୍ଯ୍ୟ ଉଦୟ ଠାରୁ ରାତ୍ର 4ଟା 53 ମଧ୍ୟରେ ଏକପାତ ପୁଷ୍କର ଦୋଷ ଲାଗିବ। ଏହାର ଶାନ୍ତି କରଣୀୟ ଅର୍ଥ ଏଇ ଏକପାତ ପୁଷ୍କର ଦୋଷର ଗୋ ପଶୁନାଶ, ଅର୍ଥ ଗୋରୁ ବା ଆପଣଙ୍କ ଘରେ ଗୋରୁ, ଛେଳି, ମେଣ୍ଢା ଯେତେ ଯେଉଁ ଗୃହପାଳିତ ପଶୁ ଅଛନ୍ତି, ଏମାନଙ୍କ ଉପରେ ବିପଦ ରହିବ। ଏହାର ଶାନ୍ତି ପାଇଁ ବ୍ରାହ୍ମଣଙ୍କୁ ଅନ୍ନ ସହିତ ଦକ୍ଷିଣା ଦାନ କଲେ ଏଇ ଦୋଷରୁ ଆପଣ ମୁକ୍ତି ପାଇବେ। ଆଜି ଦ୍ୱାଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ, ଯେଉଁମାନଙ୍କ ଶ୍ରାଦ୍ଧ ଆପଣ ଥିବ, ଦ୍ୱାଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି ଆପଣ କରିପାରିବେ। ଆଜି ଆପଣ ଖାଦ୍ୟରେ ପୋଇ ଶାଗ ଖାଇବେ ନାହିଁ। ଆଜି ଯଦି ଆପଣ ପୋଇ ଶାଗ ଖାଇବେ, ଖାଦ୍ୟ ଖାଇବେ, ଶରୀର ପକ୍ଷେ କ୍ଷତିକାରକ। ଆଜି ତୁଳା କୁମ୍ଭ ରାଶିର ଘାତ ବାର, ରାତ୍ର 2ଟା 17 ପରେ କର୍କଟ ଓ ମକର ରାଶିର ଘାତଚନ୍ଦ୍ର ଅଛି। ଆସନ୍ତୁ ଦେଖିବା 12 ଗୋଟି ରାଶିର ଶୁଭାଶୁଭ ଫଳ। ପ୍ରଥମତଃ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆପଣ ଅକ୍ଳାନ୍ତ ପରିଶ୍ରମ କରିବେ ଏବଂ ତାର ମୂଲ୍ୟ ମଧ୍ୟ ପାଇବେ। ଗୃହରେ ଶାନ୍ତି ବାତାବରଣ ସ୍ଥାପନ ହେବ, ଯାନବାହନ ସୁଖ ମିଳିବ। ବେଳେବେଳେ ଆପଣା ଲୋକ ଆପଣଙ୍କର ଉନ୍ନତିକି ଦେଇ ଈର୍ଷାପରାୟଣ ହେଇ ବିରୁଦ୍ଧାଚରଣ କରିପାରନ୍ତି। ଆଜି ବେପାର ବାଣିଜ୍ୟ ଲାଭବାନ ହେବେ, ଧନ କ୍ଷେତ୍ର ଉତ୍ତମ ରହିବ, ମନ ସନ୍ତୋଷଜନକ ରହିବ। ଆଜି ଦିନଟି ଆପଣଙ୍କର ପ୍ରାୟତଃ ଭଲରେ କଟିବାର ଯୋଗ ଅଛି। ପ୍ରତିକାର ସ୍ୱରୂପ 7ଟି ଲାଲ ପୁଷ୍ପ ଆପଣ ପ୍ରଭୁ ଗଣେଶ ଭଗବାନଙ୍କ ପାଦପଦ୍ମରେ ଅର୍ପଣ କରନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆର୍ଥିକ ଦିଗରୁ ଦିନଟି ଭଲ ରହିବ। ଧର୍ମ କାର୍ଯ୍ୟରେ ନିଜକୁ ସାମିଲ କରି ଆତ୍ମା ସନ୍ତୋଷ ଲାଭ କରିପାରନ୍ତି। କୀର୍ତ୍ତିମାନ ଯଶସ୍ୱୀ ହେବେ। ଆଜି କର୍ମଚଞ୍ଚଳ ରହିବେ। ଆଜି ଶରୀର ଭଲ ରହିବ। ସହିବାର ଶାନ୍ତି ଶକ୍ତି ଭଗବାନ ଆଜି ଆପଣଙ୍କୁ ପ୍ରଦାନ କରିବେ। ଦିନଟି ପରେ ଆଜି ଭଲରେ କଟିବ। ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ମା ଲକ୍ଷ୍ମୀଙ୍କ ପାଦରେ ଶ୍ଵେତ ପୁଷ୍ପ 7ଟି ଅର୍ପଣ କରନ୍ତୁ, ଆହୁରି ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ସଂସାରର ହିତ ପାଇଁ କାର୍ଯ୍ୟ କରି ଆତ୍ମସନ୍ତୋଷ ଲାଭ କରିବେ। ବୁଦ୍ଧିମାନ ହେବେ, କୀର୍ତ୍ତିମାନ ହେବେ, କର୍ମଚଞ୍ଚଳ ରହିବେ। ଆଜି ଆପଣ ବିବିଧ ଉପାୟରେ ଧନ କମାଇବା ପାଇଁ ଚେଷ୍ଟା ଜାରି ରଖିବେ। ସହିଷ୍ଣୁ ହେବେ। ଆଜି ଦିନଟି ମଧ୍ୟମ ଧରଣର କଟିବ ଆପଣଙ୍କ। ଆଜି ଦିନଟି ଆପଣଙ୍କର ଆଜି ମଧ୍ୟମ ଧରଣର କଟିବ। ପ୍ରତିକାର ସ୍ୱରୂପ ନିଜ ମାତାଙ୍କର ସେବା କରନ୍ତୁ। ମାଆଙ୍କ ଠାରୁ କିଛି ନିଜ ମାଆଙ୍କର ସେବା କରନ୍ତୁ। ମାଆଙ୍କ ଠାରୁ କିଛି ଅରୁଆ ଚାଉଳ ନେଇ ନିଜ ପାଖରେ ରଖନ୍ତୁ। ଆଜି ଦିନଟି ଭଲରେ କଟିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆୟଭାବ ବହୁତ ଭଲ ରହିବ। ବନ୍ଧୁ ସହାୟତାରୁ ଲାଭବାନ ହେବେ।
ନୂତନ ଅଳଙ୍କାର, ବସ୍ତ୍ର, ସୁସ୍ୱାଦୁ ଖାଦ୍ୟ ପ୍ରାପ୍ତି କରିବେ। ଦାମ୍ପତ୍ୟ ଜୀବନ ଅତି ମଧୁରମୟ ରହିବ। ଚିନ୍ତାଧାରା ଉନ୍ନତମାନର ହେବ। ମନ ଶରୀର ଭଲ ରହିବ। ଦିନଟି ଆଜି ଆପଣଙ୍କୁ ବହୁତ ଭଲରେ କଟିବ। ତଥାପି ପ୍ରତିକାର ସ୍ୱରୂପ ଆଜି ଆପଣ ଭଗବାନ ଶିବ ଠାକୁରଙ୍କୁ ଦର୍ଶନ କରନ୍ତୁ, ଶିବଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ହେତୁ ମନରେ ମାନସିକ ଅବସାଦ, ବିଷାଦ ଦେଖାଦେଇପାରେ। ଆପଣଙ୍କର ଲୋକ, ଆପଣାର ଲୋକ ଶତ୍ରୁତା ଆଚରଣ କରିବେ। ପରିବାରରେ ଛୋଟମୋଟ କଥାକୁ ନେଇ କଳହ ଦେଖାଦେବ। ସ୍ୱାସ୍ଥ୍ୟ ରକ୍ଷା ପାଇଁ ଧନ ବ୍ୟୟ କରିପାରନ୍ତି। ଆଜି ଦିନଟି ଆପଣଙ୍କ ସପକ୍ଷରେ ନଥିବା ହେତୁ ଆପଣ ଆଜି ଜଗି ରଖି ଦିନଟିକୁ ଅତିବାହିତ କରନ୍ତୁ। ପ୍ରତିକାର ସ୍ୱରୂପ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ। ପ୍ରଭୁ ଭଗବାନ ଶଙ୍କର ପାଖରେ ବସି 108 ଥର ବା 54 ଥର ବା 27 ଥର ମହାମୃତ୍ୟୁ ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡନ ହେବ, ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ସବୁ କାର୍ଯ୍ୟରେ ସଫଳତା ଲାଭ କରିବେ ନିଶ୍ଚୟ। ଆଜି ଆପଣ ସୁସମ୍ବାଦ ବା ଖୁସି ଖବର ପ୍ରାପ୍ତ କରିବେ। ପରୋପକାରୀ ହେବେ, ବେପାରରେ ଲାଭବାନ ହେବେ, ମନ ଶରୀର ଭଲ ରହିବ। ସ୍ତ୍ରୀ ଏବଂ ମିତ୍ରଙ୍କ ଦ୍ୱାରା ସାହାଯ୍ୟ ପାଇ ଆପଣ ଆହୁରି ଲାଭବାନ ହେବେ ବା ବେପାରରେ ଅଗ୍ରସର କରିବେ। ଜନସାଧାରଣଙ୍କର ପ୍ରତିନିଧିତ୍ୱ କରିପାରନ୍ତି। ଦିନଟି ଅତି ଭଲରେ କଟିବ। ପ୍ରତିକାର ସ୍ୱରୂପ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ। ଭଗବାନଙ୍କ ବିଷ୍ଣୁଙ୍କ ପାଖରେ 7 ଗୋଟି ହଳଦିଆ ପୁଷ୍ପ ଅର୍ପଣ କରନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କର୍ମମୟ ହେବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳତା ରହିବ। ଶୁଭ କାର୍ଯ୍ୟ ପାଇଁ ସମୟ ଠିକ୍ ଅଛି। ଛାତ୍ରଛାତ୍ରୀମାନେ ଇଣ୍ଟରଭ୍ୟୁ ଯଦି ଦେଇଥିବେ, ଇଣ୍ଟରଭ୍ୟୁରେ ସଫଳତା ନିଶ୍ଚୟ ପାଇବେ। ବିବାଦରେ ବିଜୟ ଲାଭ କରିବେ। ବିଚାରାଧୀନ ମାମଲା ଆପଣଙ୍କ ସପକ୍ଷରେ ଯାଇପାରେ, କିନ୍ତୁ ଆଜି ଘାତବାର ପ୍ରଭାବ ହେତୁ, ଘାତବାର ଥିବାରୁ ଆପଣ ସବୁ କାର୍ଯ୍ୟ ଆଜି ଜଗି ରଖି ସମାପନ କରନ୍ତୁ। କୌଣସି କାର୍ଯ୍ୟ କରିବା ପୂର୍ବରୁ କାହାକୁ ସେ କାର୍ଯ୍ୟ ବିଷୟରେ କୁହନ୍ତୁ ନାହିଁ, କାରଣ କାର୍ଯ୍ୟ ବିଳମ୍ବ ହୋଇପାରେ। ତେଣୁ ଆପଣ ଆଜି ଜଗି ରଖି ଦିନଟିକୁ ଅତିବାହିତ କରନ୍ତୁ। ପ୍ରତିକାର ସ୍ୱରୂପ ବରଗଛ ମୂଳରେ କ୍ଷୀର ସହିତ ମିଶ୍ରି ମିଶାଇ ବରଗଛ ମୂଳରେ ଢାଳନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କାର୍ଯ୍ୟର ସଫଳ ରୂପାୟନ କରି ପ୍ରଶଂସାର ପାତ୍ର ହେବେ। ଦେବତା ଦର୍ଶନ କରିବେ। କୌଣସି ଧାର୍ମିକ କ୍ଷେତ୍ରରେ ନିୟୋଜିତ ହେବେ, ଲାଭବାନ ମଧ୍ୟ ହେବେ। ଶରୀର ମନ ଭଲ ରହିବ ଏବଂ ଆପଣଙ୍କ ପରିବାରରେ କୌଣସି ଶୁଭ ମାଙ୍ଗଳ କାର୍ଯ୍ୟ ମଧ୍ୟ ହୋଇପାରେ। ପ୍ରତିକାର ସ୍ୱରୂପ କୌଣସି ଧର୍ମସ୍ଥାନରେ ନିଜର ସାମର୍ଥ୍ୟ ଅନୁସାରେ ଅର୍ଥରାଶି ଦାନ କରନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶି ବ୍ୟକ୍ତିଙ୍କର ଆଜି ଅଷ୍ଟମ ଚନ୍ଦ୍ର ପ୍ରଭାବରୁ ଆପଣ ଆଜି ପ୍ରତ୍ୟେକ କାର୍ଯ୍ୟରେ ହାନି ହେବ। ମାନସିକ କ୍ଲେଶ, ମନରେ ଅଜ୍ଞାତ ଭୟ ଦେଖାଦେବ। ଧନହାନିର ଯୋଗ ମଧ୍ୟ ଅଛି। ଯାନବାହନ ଚଳାଇଲା ବେଳେ ସତର୍କତା ଜରୁରୀ, କାରଣ ଛୋଟ ମୋଟ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଆପଣ ଆଜି କାହାକୁ କିଛି କଟୁ କଥା କହିବେ ନାହିଁ। କଟୁ କଥା କହିବା ଦ୍ୱାରା ବାଦ ବିବାଦ ହେଇ ନିଜ ନିଜ ଭିତରେ ପରିସ୍ଥିତି ଖରାପ ରହିବ। ପ୍ରତିକାର ସ୍ୱରୂପ ପିତୃକାର୍ଯ୍ୟରେ ତ୍ରୁଟି ନ କରି ପିତୃକାର୍ଯ୍ୟ ସୁଚାରୁ ରୂପେ ପାଳନ କରନ୍ତୁ, ଦିନଟି ଆଜି ଭଲରେ କଟିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ବ୍ୟବସାୟରେ ସଫଳତା ହେତୁ ମନ ଆନନ୍ଦିତ ରହିବ। ବନ୍ଧୁମାନଙ୍କ ସହିତ ମିଶି ଆମୋଦ ପ୍ରମୋଦରେ ଦିନ କାଟିବେ। ସ୍ତ୍ରୀ ହେତୁକୁ ଧନ ଲାଭ ହେବ। ମନ ଶରୀର ଭଲ ରହିବ। ସୁସମ୍ବାଦ, ସୁଭୋଜନ ଆଜି ଲାଭ କରିବେ। ସୁନ୍ଦର ଅଳଙ୍କାର ବସ୍ତ୍ର ପ୍ରାପ୍ତ କରିବେ। ଦିନଟି ଅତି ଭଲରେ କଟିବ। ପ୍ରତିକାର ସ୍ୱରୂପ ପ୍ରଭୁ ଶ୍ରୀ ହନୁମାନଙ୍କୁ 7ଟି କଳା ଅପରାଜିତା ପୁଷ୍ପ ଅର୍ପଣ କରନ୍ତୁ। ପ୍ରଭୁ ହନୁମାନଙ୍କ ଶରଣାପନ୍ନ ହୁଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କୌଣସି ଦୁଃସାହସିକ କାର୍ଯ୍ୟ ହାତକୁ ନେଇ ସମାଜରେ ସମ୍ମାନ ଲାଭ କରିବେ। ଇଣ୍ଟରଭ୍ୟୁରେ ସଫଳତା ହାସଲ କରିବେ। ବେପାର ବାଣିଜ୍ୟରେ ଲାଭ ନିଶ୍ଚିନ୍ତ ହେବ। ମନ ଦେହ ଭଲ ରହିବ। ଆଜି ଆପଣ କୌଣସି ଆଣିଥିବା ପୁରୁଣା କରଜ ବା ଋଣକୁ ପରିଶୋଧ କରିପାରନ୍ତି। ଆଗରୁ ଯଦି ଆପଣ ଦେହରେ କୌଣସି ମାନେ ଶାରୀରିକ କଷ୍ଟ ବା ରୋଗ ଥିବ, ତା ଦେହରୁ ଆଜି ଆପଣ ମୁକ୍ତି ନିଶ୍ଚୟ ପାଇବେ। ଯଦି ଆପଣ କୌଣସି ଚାକିରି କ୍ଷେତ୍ରରେ ଆଜି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ନିଶ୍ଚୟ ସଫଳତା ଲାଭ କରିବେ। ଦିନଟି ପ୍ରାୟ ଆଜି ଆପଣଙ୍କ ସପକ୍ଷରେ ଅଛି, ଅସୁବିଧା କିଛି ନାହିଁ। ପ୍ରତିକାର ସ୍ୱରୂପ ନିଜ ହାତରେ ନିଜର ମାତା ପିତାଙ୍କୁ ଏକ ଗ୍ଲାସ୍ କ୍ଷୀର ପିଆଇ ଦିଅନ୍ତୁ, ଆହୁରି ଦିନଟି ଭଲରେ କଟିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ପଦ ମର୍ଯ୍ୟାଦା ଲାଭ କରିବେ, ଜ୍ଞାନ ଅର୍ଜନ କରିବେ, ଓ ଜ୍ଞାନକୁ ମଧ୍ୟ ବିତରଣ କରିବେ। ବିଦ୍ୟାକୁ ଆଧାର କରି ବ୍ୟବସାୟ ବେପାରରେ ଲାଭବାନ ହେବେ। ବ୍ୟବସାୟୀ ବେପାରରେ ଅକ୍ଳାନ୍ତ ପରିଶ୍ରମ ମଧ୍ୟ କରିବେ। ପରିଶ୍ରମ କରି ପ୍ରଚୁର ଅର୍ଥ ମଧ୍ୟ ଲାଭ କରିବେ। ଶରୀର ସୁସ୍ଥ ରହିବ। ଆଜି ଦିନଟି ପ୍ରାୟ ବହୁତ ଆନନ୍ଦରେ କଟିବ ଆପଣଙ୍କର। ତଥାପି ପ୍ରତିକାର ସ୍ୱରୂପ ଆଜି ଆପଣଙ୍କ ପାଖରେ ଏକ ହଳଦିଆ ରଙ୍ଗର ରୁମାଲ ରଖନ୍ତୁ, ଦିନଟି ଆହୁରି ଭଲରେ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆମ ଦୈନନ୍ଦିନ ଜୀବନ ଭିତରେ ଚାକିରି କରେ ବା ବେପାର କରେ, ବହୁତ ପଇସା ଆମେ ଅର୍ଜନ କରେ, ଅର୍ଜନ କରି ଆମେ ସଞ୍ଚିତ କରି ରଖିଥାଏ। ମୋ ପିଲାଙ୍କ ପାଇଁ ଖଣ୍ଡେ ଘର କରିବି ବା ମୋ ପିଲାମାନେ ମୁଣ୍ଡ ଗେଞ୍ଜିବା ପାଇଁ ଗୋଟେ ବାସସ୍ଥାନ ଦରକାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଏଇ ମାନବ ସମାଜରେ ଲୋକ ବହୁତ ବଡ଼ ବଡ଼ ଚାକିରି କରି ତାଙ୍କ ଜୀବନଟି ଭଡ଼ା ଘରେ କଟିଯାଇଛି, ନିଜେ ଗୋଟେ ବାସସ୍ଥାନ ତିଆରି କରିପାରିନାହାନ୍ତି। ଏମିତି ବହୁତ ବ୍ୟକ୍ତି ଅଛନ୍ତି। ଆମେ ବେଳେବେଳେ ଭାବେ, ମୁଁ ଏତେ ପଇସା କମେଇଲି, ଏତେ ଦରମା ପାଇଲି, ଏତେ କମେଇଲି, ଏତେ ଲାଭ କଲି, କିନ୍ତୁ ମୋ ଜୀବନରେ ମୋ ପିଲାଙ୍କୁ ମୁଣ୍ଡ ଗେଞ୍ଜିବା ପାଇଁ ଗୋଟେ ବାସସ୍ଥାନ କରିପାରିଲି ନାହିଁ। ମନରେ ବହୁତ ଦୁଃଖ ଆସେ। ଯେତେ ପଇସା ଆମେ ଧରିନିଅ ଗୋଟେ ଘର ତୋଳିବା ପାଇଁ ଗୋଟେ ପଇସା ଆମେ ରଖିଥିବା, କ'ଣ ଗୋଟେ ଅସୁବିଧା ପଡ଼ିବ, ସେ ପଇସା ସେଇପଟେ ବ୍ୟୟ ହେଇଯାଏ, ଘରଟି ହେଇପାରେ ନାହିଁ। ଏଇ ଘରର ଜାତକର ତ ବହୁତ ଦୋଷ ଅଛି, ଘର କ'ଣ ପାଇଁ ହୁଏନି, ବହୁତ କିଛି କଥା। ଜାତକର ଲଗ୍ନର ଚତୁର୍ଥ ଭାବ ବା ଚତୁର୍ଥ ଅଧିପତି ଏବଂ ମଙ୍ଗଳ, ଇଏ ଯଦି ଜାତକରେ ବଳିଷ୍ଠ ଥିବେ, ଜାତକର ଚତୁର୍ଥ ଭାବ ମଙ୍ଗଳ ଏବଂ ଶନି ଏ ଯଦି ବଳିଷ୍ଠ ଥିବେ, ଆପଣ ସୁନ୍ଦର ଘର କରିପାରିବେ। ଇଏ ତ ଜାତକ ଉପରେ କଥା, ଛାଡ଼ନ୍ତୁ। ମୁଁ ଆପଣଙ୍କୁ ଏକ ସୁନ୍ଦର ପ୍ରତିକାର ବତାଉଛି। ଘର ବା ଜାଗା କିଣିବା ପରେ ବା ଘର କରିବାରେ ଯେଉଁ ବାଧା ସୃଷ୍ଟି ହେଉଛି, ଆପଣ 31ଟି ମଙ୍ଗଳବାର କୌଣସି ମାସର ଶୁକ୍ଳପକ୍ଷ ମଙ୍ଗଳବାରଠୁ ଆରମ୍ଭ କରିବେ। 31ଟି ମଙ୍ଗଳବାର ଗଣେଶ ମନ୍ଦିରକୁ ଯିବେ, ଗଣେଶଙ୍କୁ ଗୋଟେ ଲାଲ ବସ୍ତ୍ର ଦାନ ପିନ୍ଧେଇବେ ଏବଂ ଗହମ ଗୁଡ଼, ଲାଲ ଫୁଲ, ଗହମ ଗୁଡ଼ ଗଣେଶଙ୍କ ପାଦରେ ଅର୍ପଣ କରିବେ, ଲାଲ ଫୁଲ 7ଟି ସମର୍ପଣ କରିବେ। ଏଇଭଳି 31ଟି ମଙ୍ଗଳବାର କରିବେ। ଇଏ ହେଉଛି ଗୋଟେ ପ୍ରତିକାର। ଆଉ ଗୋଟିଏ ପ୍ରତିକାର, ବର୍ଷକେ 6 ମାସର ଥରେ, କୌଣସି ବର୍ଷକେ ଦୁଇଥର ଆପଣ କରିବେ। ଶୁକ୍ଳପକ୍ଷ ଶୁକ୍ରବାର, କୌଣସି ମାସର ଶୁକ୍ଳପକ୍ଷର ପ୍ରଥମ ଶୁକ୍ରବାର ଆପଣ ନିମ୍ବ କାଠରେ ଗୋଟିଏ ଘରଟି ତିଆରି କରିବେ। ଘରଟିକୁ ଭାରି ସୁନ୍ଦର ଭାବରେ ସଜାଇବେ, ଛୋଟିଆ ଘରଟେ। ସେ ଘରଟିକୁ ନେଇ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ ଭେଟ ଦେବେ ବା ଉପହାର ଦେବେ। ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଚାରିଥର ପ୍ରଦକ୍ଷିଣ କରିବେ, ତାକୁ ନିବେଦନ କରିବେ, ପ୍ରଭୁ ବୈକୁଣ୍ଠ ଭଳିଆ ବା ବୈକୁଣ୍ଠ ଭଳିଆ ନହେଲେ ବି ଆପଣ ଯେମିତି ଆପଣ ବୈକୁଣ୍ଠରେ ଶାନ୍ତିରେ ରହୁଛନ୍ତି, ମୁଁ ସେମିତି ଗୋଟେ ଛୋଟିଆ ଘର ମୋତେ ପ୍ରଦାନ କରନ୍ତୁ, ମୁଁ ସେଠି ଆନନ୍ଦରେ ସହକାରେ ବୈକୁଣ୍ଠରେ ଆପଣ ଯେମିତି ରହୁଛନ୍ତି ମୁଁ ସେଇଭଳିଆ ରହିବି, ଆପଣ ମୋତେ ଦୟା କରନ୍ତୁ। ନିମ୍ବ କାଠରେ ଘରଟି ତିଆରିବେ, ଶୁକ୍ଳପକ୍ଷ ଶୁକ୍ରବାର ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରେ ଭେଟ କରିବେ, ସେ ଘରଟି ବହୁତ ରଙ୍ଗ ବେରଙ୍ଗରେ ସଜେଇବେ। ବର୍ଷକେ ଦୁଇଥର କରିବେ, ଦୁଇଟି ଶୁକ୍ରବାର, ଶୁକ୍ଳପକ୍ଷ ଶୁକ୍ରବାର କରିବେ। ଆପଣ ନିଶ୍ଚୟ ଏଇ ଘର ବା ବାସସ୍ଥାନରୁ ମୁକ୍ତି ପାଇବେ, ଆପଣଙ୍କ ଘର ନିଶ୍ଚୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ମେଟ୍ରୋ ରାଶିଚକ୍ର ରାଶିଫଳ। ରହିଲି, ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।